ଖାଆନ୍ତୁ, ବୁଝିଲେ, ଖାଆନ୍ତୁ ପଛେ ମୋ ଆଡ଼କୁ ଟିକେ ଅନଉଥିବେ। ପରଫର୍ମାନ୍ସ କରୁଛି, ନହେଲେ ପାଣି ଫାଟିଯିବ। ଖାଇବା ପାଇଁ ମରିଯାଉଛି ନହେଲେ। ହଁ, ଠିକ ଅଛି, ଆରମ୍ଭ କରୁଛି। ମୁଁ ଝିଅ ପିଲା ହେଇଛି, ଝିଅ ପିଲାଙ୍କର ଝିଅ ଚାଲିଗଲା ପରେ ଯୋଉ ଦୁଃଖ, ଆମେ ସବୁ ପରଫର୍ମାନ୍ସ କରିବାକୁ ଯାଉଛୁ ଆଜ୍ଞା, ଖରାପ ଭାବିବେନି।
ଏ ଫୁଲ, ଏ ଫୁଲ, କଣ କରୁଥିଲ ତୁ? କାହିଁ ପାଇଁ ଏମିତି ରାଗିଛୁ କହିଲୁ? ଏ ଫୁଲ, କହ, କଣ ପୁରୁଣା କଥା ମନେ ପଡିଛି କି? କିଆଣି କହଲା।
ଛି ଛି, ଜାମ।
ଆ କାହିଁ ଏତେ ଫୁଲେଇ ହଉଛୁ କହିଲୁ? କହ ନା, କଣ ହେଇଛି ତୋର?
ତମେ କଣ ସତରେ କିଛି ଜାଣିନ?
କହନା ଏ ଫୁଲ, କହନା, ଫୁଲେ ନା, ଏତେ ଆଉ ଫୁଲେଇ ହେନା। କହନା ଏ ଫୁଲ, କହନା।
ତମେ କଣ ବୁଝିବ ଗୋଟେ ନାରୀ ମନ ତଳର ଗହନ କଥା? ଗୋଟେ ନାରୀ କଥା ହିଁ ମୋ ଭଳିଆ ଗୋଟେ କୁଆଁରୀ ଝିଅଟି ହିଁ ଠିକ ବୁଝିପାରେ।
କଣ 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 କହିଲୁ? ମୁଁ ବୁଝିପାରୁନି ତୋ ମନ କଥା। ଭୁଲିଗଲୁ ସେଦିନ ଜହ୍ନ ରାତିର ସବୁ ରାତିର କଥା? ଆ ଭୁଲିଗଲୁ? ତୋର ପ୍ରତ୍ୟେକ ଛାତିର ସ୍ପନ୍ଦନକୁ ମୁଁ ସାଉଁଟିକି ଗୋଟି ଗୋଟି କରି ଛାତିରେ ରଖିଛି ପରା।
ଯଦି ସେଇଆ କରିଥାନ୍ତ, ଆଜି ମୋର ଏଭଳି ପରିସ୍ଥିତି ହେଇନଥାନ୍ତା।
ଆ କାହିଁକି ଏତେ ଅଭିମାନ କରୁଛୁ କହିଲୁ? କହ ନା, କଣ ହେଇଛି କହ।
ଆଜିକୁ ପ୍ରାୟ 4 ଦିନ ହବ ମୁଁ ଫେସବୁକରେ ଏଯାଏଁ ଫଟୋଟି ଅପଲୋଡ କରିପାରିନି, ଆଉ କାହା ସହିତ ଖୁଚୁରି ଖୁଚୁରି କରି ରାତି ସାରା ଚାଟିଂ କରିପାରିନି।
ହଁ।
ଆଉ ତମେ ଜାଣିଛ, ଆଜିକାଲି ନାରୀ ପାଇଁ ତା ସ୍ୱାମୀ ଅପେକ୍ଷା ଫେସବୁକ କେତେ ଇମ୍ପୋର୍ଟାଣ୍ଟ।
ଆଲୋ ଆଲୋ, ସେଥିପାଇଁ ତୋ ମନ କଥା ବୁଝିକି ମୁଁ ତତେ ଗୋଟେ ଜିଓ ସିମ୍ ଆଣିକି ଦେଲି ପରା। ତୁ କାହିଁକି ଏମିତି ହଉଛୁ? ଆଲୋ ଆଲୋ ଆଲୋ, ତୁ ସତରେ କଣ କାନ୍ଦୁଛୁ?
ଆଉ କଣ ଡାଉଟ ହଉଛି? ଦେଖୁନା ମୋ ଦହରା ଆଖିରେ କେମିତି ଥପ ଥପ ହେଇ ଲୁହ ଗଡି ପଡୁଛି।
ନାଇଁ ନାଇଁ ଲୋ, ତୋର ମଥୁରା ଭାଇ ଥିଲା ପର୍ଯ୍ୟନ୍ତ ତୁ ଏମିତି କଣ କାନ୍ଦିବୁ? କିଛି କାନ୍ଦେ ନା ଲୋ, ମୁଁ ଅଛି ପରା।
ଜିଓରେ ସବୁ କରିପାରିବୁ।
ତୋ ପାଇଁ ଜିଓ ସିମ୍ ଆଣିଛି। ଜିଓ ସିମ୍ ରେ ଫେସବୁକ୍ ଆସିବ, ହ୍ୱାଟ୍ସଆପ ଆସିବ, ଆଉ ୟୁଟ୍ୟୁବ ରେ କେତେ କଣ ପୁରାଣ, ରାମାୟଣ, ମହାଭାରତ, ବିଷ୍ଣୁ ପୁରାଣ ସବୁ ଦେଖିବୁ ଓଡ଼ିଆ ଝିଅ ଭାଇ, ବୁଝିଲୁ?
ଆରେ, ତମେ କଣ ସତରେ କିଛି ଜାଣିନ?
ନାଇଁ ନାଇଁ, ତୋ ରାଣ କହୁଛି, ମୁଁ କିଛି ଜାଣିନି।
ସେ ଗୁରୁବାରଟାରେ ମୋ ରାଣ ଫାଣ ପକେଇବନି, ବୁଝିଲ? ଶୁଣ, ଇଏ ବାରିପଡା ଜିଓ ସିମ କୋଉଠୁ ଆସିଲା ଯେ ଆମ କୁଆଁରୀ ଝିଅ ମାନଙ୍କୁ ମାଗଣା ଖିଆ ଶିଖେଇ ଦେଇ ଚାଲିଗଲା। ଆଉ ସେଇଦିନ ଠାରୁ ଯାଇଛି ଯେ ଯାଇଛି। ଯାହା ଆଉ ଜାଣିଛ ତମେ, ଜିଓ ଆସିଥିଲା ଯେତେବେଳେ ଗୋଟେ ନୂଆ ଇତିହାସ ସୃଷ୍ଟି କଲା। ମାନେ ସବୁ କୁଆଁରୀ ମାନଙ୍କ ପ୍ରେମିକା ତାକୁ ମିସ୍ କଲ, ତମ ପ୍ରେମିକ ତାଙ୍କୁ କଲ କଲା ବେଳେ ତାଙ୍କ କଲକୁ କାଟିକି ପରା ଆମ ଭଳିଆ କୁଆଁରୀ ମାନେ ତାଙ୍କୁ ଓଲଟି ଆମେ କଲ କରିଥିଲୁ।
ଆଲୋ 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 ଆଲୋ, କାହିଁକି ଲୋ ଏ କଥା ସବୁ କହୁଛୁ? ସବୁ ଯାକ କାହିଁକି କହୁଛୁ ଏଇଠି କହ।
ତମେ କଣ କିଛି ସତରେ ଜାଣିନ?
ସତରେ ତୋ ରାଣ ଖାଇ କହୁଛି, ମୁଁ କିଛି ଜାଣିନି।
ଜିଓ ଗଲା ପରେ ମୁଁ କି ହନ୍ତସନ୍ତ ହଉଛି। ଏଇ ମଦନା ଭାଇ, ଜାଣିଛ ଜିଓ କୁଆଡେ ଆଉ ଥରେ ପୁଣି ଫେରୁଛି କି?
ହଁ, ଗୋଟେ କଥା ଶୁଣିଲୁ? ଆଉ ତୁ କାନ୍ଦେ ନା। ଏଥର 99 ଟଙ୍କା ଦେଇକିରି ପ୍ରାଇମ ମେମ୍ବରସିପ ହେଇଯିବୁ। ତାପରେ 399 ଟଙ୍କା ଦେଇକିରି ସବୁଦିନ ଆଉ ଥରେ ଜିତିକୁ ଜିତି ଚଲେଇବୁ ଲୋ, ଡିଜିଟାଲ ଜମାନା।
ଏ ମା, ଏ କଥା ସତ? ତମ କଥା ଶୁଣିଲା ପରେ ମୋ ନରମ ହୃଦୟ ଭିତରେ କିଏ ଗୋଟେ ଗୋଲାପ ଡେମ୍ଫ କେଞ୍ଚି ଦେଲା ଭଳିଆ ଲାଗୁଛି। ଆଉ ଏମିତି ଲାଗୁଛି ମୋ ହୃଦୟଟା କାହିଁକି ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି।
ଏ ଫୁଲ।
ହଁ।
ଏ ଫୁଲ। ଆଉ ଘରେ କେହି ନାହାନ୍ତି କି?
ହଁ ଲୋ। କାହିଁକି, ଘରେ ଥିବା ଠାଇଁ ତମର କଣ ଅଛି? ବାପା ଯାଇଛନ୍ତି ହାଟକୁ, ଆଉ ମା ପଡ଼ିଶା ଘରେ ବେସନ ଘସରା ଘସରା କରି ବାଟୁଛନ୍ତି। କାହିଁକି, କଣ ହେଲା କି?
ହାଲୋ, ମା ଯାଇଛି ହାଟକୁ, ବାପା ଯାଇଛି ଘାଟକୁ, ତୋହର ମୋହର କାହିଁକି ରହିବା, ଚା ଯିବା ଟିକେ ଆମ୍ବ ତୁଟାକୁ, ତୁଟାକୁ, ଆମ୍ବ ତୁଟାକୁ।
ଛି, ଏତେ ବଡ ଫଙ୍କସନ ହଉଛି, ଏତେ ପିଲା ମୋ ଆଖି ଆଗରେ ଭଲ ଭଲ କରି ଅନେଇଛନ୍ତି, ଆଉ ସାର୍ ମାନେ ବି ବସିଛନ୍ତି। ତମେ କହୁଛ ଏଇ ସମୟରେ ଆମ୍ବ ତୋଟା ଯିବାକୁ? ଛି, ତମ ମୁହଁରେ ଟିକେ ଲାଜ ନାହିଁ? ଶୁଣ, ତମେ ଯୋଉ କହୁନଥିଲ ଝିଅକୁ 99 ଦେଇ ପ୍ରାଇମ ମେମ୍ବର କରିବ ଆଉ 309 ଟଙ୍କା ଦେଇକି ରିଚାର୍ଜ କରିଦବ, ତମେ ଏଇଠୁ ସିଧା ଆଣ୍ଠେଇ ପେଟେଇ ଆମ ଗାଁ ନିଧିଆ ଦୋକାନ, ମୋବାଇଲ ଦୋକାନକୁ ଯିବ। ତାଙ୍କୁ କହିବ ମୋ ମୋବାଇଲ ଏଗୁଡା ସବୁ କରିଦେଇକି ଆସିବ। ଆଉ ତାପରେ
ଆଉ ଆମ ଆମ୍ବ ତୁଟା ମ୍ୟାଟର କଣ ହବ?
ରଖ ସେ କଥା, ଆମ୍ବ ତୋଟା। ପ୍ରଥମେ ଆଗେ ମୋ ମୋବାଇଲରେ ରିଚାର୍ଜ କରିଦେଲା ପରେ, ତାପରେ ରାତି ଘାଡେକି 1, 2ଟା, 3ଟା ବେଳେ ତମକୁ ଚାଟିଂ କରି କୁଆଡେ ଯିବା, କଣ କରିବା, କୋଉଠି ଯିବା, କେମିତି କଣ ଯିବା, ସବୁ ମୁଁ ହ୍ୱାଟ୍ସଆପରେ ଜଣେଇଦେବି।
ହ୍ୱାଟ୍ସଆପ ରେ ଜଣେଇବୁ?
ହଁ। ଆଉ ତମେ କଣ ଭାବିଥିଲ, ଆମ ଭଳିଆ କୁଆଁରୀ ସରୁମୁଖୀ ଧାନମୁଖୀ ଝିଅକୁ ତମେ ମାଗଣାଟାରେ ପଟେଇ ପାଟେଇ ନାନଖାନା କରିବ? ନମସ୍କାର। ଏ କଣ କହିଲେ, କଣ କହିଲେ? ଗୋଟେ ସେକେଣ୍ଡ। ମାନେ ଏଇ ଯୋଉ ଆସିଲା ବେଳେ କାରରେ ବିଦ୍ୟାରଣ କାରରେ ଆସିଲା ବେଳେ ଏଇଟା ଲେଖିକି ସେ ଗୋଟେ ଭାବି ଗୋଟା କରିଛି, ଭଲ ହେଇଛି। ହେଁ, ଭଲ ହେଇଛି। ହେଁ, ଇଏ କି କହିବି ଲୋ, ଇଏ କି କହିବି ଲୋ, ଆହା କି କହିବି, ମୋ ଘର ନୀଳ ତାହାର ଆହା କି ରଙ୍ଗ। ଇଏ ଉଜ୍ଜଳା ଯୋଜନା ହବା ଦିନ ଠାରୁ ସେ ଚୁଲିରେ ପୁରଉନି ଡାଙ୍ଗ। ସକାଳୁ ସକାଳୁ ଲଗେଇ ଦଉଛି ଗ୍ୟାସ, ମତେ ଚା କରିକି ଦଉଛି, ଅଫିସ ପଠଉଛି, ସେ ମେଞ୍ଚେ ଖଣ୍ଡ ରଖି ଖାଉଛି। ନମସ୍କାର, ସମୟ ବହୁତ କମ, ବାଡ଼େଇ ସେଠି ହେଲା ଲାଗୁଛି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଶୁଭରାତ୍ରି।